ମୋ ପ୍ରିୟ, ମୋ ହୃଦୟର ରାଜା, ତାଙ୍କର ଆଜି ଭଳି ପବିତ୍ର ଦିନରେ ଦେଖା ନାହିଁ କି ଦର୍ଶନ ନାହିଁ। ହଁ, ସେ ଆସନ୍ତୁ, ସେ ଆସିଲେ ତାଙ୍କ ପୂଜା କରି ତାଙ୍କ ପାଦୁକା ଆଣି ପିଇ ମୁଁ ପୁରା ମୋ ବ୍ରତ ଭାଙ୍ଗିବି। ହଁ, ମୁଁ ପୁରା ମୋ ବ୍ରତ ଭାଙ୍ଗିବି। ହେ ଠାକୁରେ, ଆଜି ମୋତେ ସବୁ କିଛି ମିଳିଯାଇଛି ପ୍ରଭୁ। ଏତେ ବଡ଼ ରାଜମହଲ, ରାଜକୁମାର ସାଗର ଭଳି ମୋ ସ୍ୱାମୀ, ଏ ରାଜମହଲ ଦାସ ଦାସୀ, ମୁଁ ସବୁ କିଛି ପାଇଛି ପ୍ରଭୁ, ମୁଁ ସବୁ କିଛି ପାଇଛି। ସବୁ ତୋରି ମତେ ଜୀବନୀ, ଆଉ କିଛି ଲୋଡ଼ା ମୁଁ ନାହିଁ। ମଥାକୁ ସିନ୍ଦୁର, ହାତକୁ ଶଙ୍ଖା, ସବୁ ଦାନ ତୁମରି ପାଇଁ। ଏତେ ସୁଖ ଦେଲା ଠାକୁରେ, ଏତେ ସୁଖ ଦେଲା ଠାକୁରେ, କେଉଁ ସେବା କରିବି ମୁଁ? ସବୁ ତ ଦେଇଛ ମତେ ଜୀବନୀ, ଆଉ କିଛି ଲୋଡ଼ା ମୁଁ ନାହିଁ। ମଥାକୁ ସିନ୍ଦୁର, ହାତକୁ ଶଙ୍ଖା, ସବୁ ଦାନ ତୁମରି ପାଇଁ। ରାମ ଭଳି ସ୍ୱାମୀ, ଦଶରଥ ଭଳି ଶ୍ୱଶୁର ମୋର, ସୀତା ହେବାକୁ ମୋ ଯୋଗ୍ୟତା ବି ନାହିଁ, ଧନ୍ୟ ଏ ଘର। ରାମ ଭଳି ସ୍ୱାମୀ, ଦଶରଥ ଭଳି ଶ୍ୱଶୁର ମୋର, ସୀତା ହେବାକୁ ମୋ ଯୋଗ୍ୟତା ବି ନାହିଁ, ଧନ୍ୟ ଏ ଘର। ସ୍ନେହ ମମତାରେ ଘର ହସି, ସ୍ନେହ ମମତାରେ ଘର ହସି, ବୈକୁଣ୍ଠ ସମାନ ମୋ ପାଇଁ। ସବୁ ତ ଦେଇଛ ମତେ ଜୀବନୀ, ଆଉ କିଛି ଲୋଡ଼ା ମୋ ନାହିଁ। ମଥାକୁ ସିନ୍ଦୁର, ହାତକୁ ଶଙ୍ଖା, ସବୁ ଦାନ ତୁମରି ପାଇଁ।
ଝରଣା, ଝରଣା।
ସ୍ୱାମୀ, ତମର ଆଜି ଭଳି ପବିତ୍ର ଦିନରେ ଦେଖା ନାହିଁ କି ଦର୍ଶନ ନାହିଁ। ସ୍ୱାମୀ, ତମେ କଣ ଆଜି ଭଳି ପବିତ୍ର ଦିନରେ ଟିକେ ବି ମନେ ନାହିଁ?
ଆଜି ଏଭଳି କଣ କି ଝରଣା?
ସ୍ୱାମୀ, ଆଜି ପରା ପ୍ରତ୍ୟେକ ସଧବା ସ୍ତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ। ଜାଣିଛ ସ୍ୱାମୀ, ଆଜି ପରା ସାବିତ୍ରୀ ବ୍ରତ। ହଁ, ଆପଣ ବସି ପଡ଼ନ୍ତୁ। ଆପଣଙ୍କୁ ମୁଁ ପୂଜା କରି ଆପଣଙ୍କ ପାଦୁକା ପାଣି ପିଇ ମୁଁ ପରା ମୋ ବ୍ରତ ଭାଙ୍ଗିବି। ଆପଣ ବସନ୍ତୁ ନା।
ଠିକ ଅଛି ଝରଣା।
ବସନ୍ତୁ।
ଚିଙ୍ଗରାଭଟା ନାଟକ ଅନୁଷ୍ଠାନ ତରଫରୁ ବାବାକେ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛୁ। Thank you.
ସତରେ ନାରୀ ତୋର କେତେ ରୂପ, କେତେ କାହାଣୀ।
ସ୍ୱାମୀ, ଆପଣ ଏମିତି କାହିଁ କହିଲେ ଯେ?
କିଛି ନୁହଁ ଝରଣା, ମୋର ଭାବନା ଟିକେ ଅଲଗା ଥିଲା। ଭଗବାନ ନାରୀ ଜାତି ଗଢ଼ିବା ବେଳେ କେତେ ପ୍ରକାର ନାରୀ ଗଢ଼ିଛନ୍ତି। ହଁ ଝରଣା, ଏଠି ସୀତା ଭଳି ନାରୀ ବି ଅଛନ୍ତି, ଯିଏକି ନିଜ ସ୍ୱାମୀଙ୍କ ପାଇଁ 14 ବର୍ଷର ବନବାସ ଯାଇଥିଲେ।
ସ୍ୱାମୀ।
ଆଉ ଏଠି ମନ୍ଥରା ଆଉ କେ ଭଳି ନାରୀ ବି ଅଛନ୍ତି, ଯିଏକି ରାମ ବନବାସର କାରଣ ସାଜିଥିଲେ। ସତ କହିବାକୁ ଗଲେ ଆଜି ହେଉଛି ତୁମ ପ୍ରଥମ ସାବିତ୍ରୀ ବ୍ରତ।
ହଁ ସ୍ୱାମୀ।
ଆଜି ପୁରା ପବିତ୍ର ଦିନରେ ମୁଁ ତୁମକୁ କିଛି ଉପହାର ଦେବା ପାଇଁ ଚାହୁଁଛି।
ସ୍ୱାମୀ, ମତେ କିଛି ଲୋଡ଼ା ନାହିଁ ଆପଣଙ୍କ ଉପହାର। ମତେ ମଥାକୁ ଦେଇଛ ଟୋପାଇ ସିନ୍ଦୁର, ହାତକୁ ଦେଇଛ ଡିପଟେ ଶଙ୍ଖା, ଏଇ ଦୁନିଆ ଆଗରେ ତମ ନାଁରେ ମତେ ପରିଚୟ ଦେଇଛ, ସେତକ ମୋ ପାଇଁ ଯଥେଷ୍ଟ ସ୍ୱାମୀ। ଆଉ କିଛି ଲୋଡ଼ା ନାହିଁ ତମ ଉପହାର ମତେ।
ତଥାପି ତଥାପି ଆଜି ପୁରା ପବିତ୍ର ଦିନରେ ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଯାହା ଯାଚି ଦିଅନ୍ତି, ନିଶ୍ଚିତ ଭାବରେ ସେଇ ସ୍ତ୍ରୀକୁ ଗ୍ରହଣ କରିବାକୁ ହୁଏ।
ସ୍ୱାମୀ। ତାହେଲେ ଠିକ ଅଛି ସ୍ୱାମୀ।
ନହେଲେ ତା ସ୍ୱାମୀର ଆୟୁଷ କମିଯାଏ। ତୁମେ ମୋ ଉପହାର ଗ୍ରହଣ କରିବା ପାଇଁ ବାଧ୍ୟ ଝରଣା, ବାଧ୍ୟ।
ତାହେଲେ ଠିକ ଅଛି ସ୍ୱାମୀ। ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତ ଦିନରେ ଆପଣ ମତେ କି ଉପହାର ଦେବେ ଯେ?
କି ଉପହାର ଦେବି?
କୁହନ୍ତୁ ସ୍ୱାମୀ।
ଝରଣା।
ସ୍ୱାମୀ।
ତୁମ ପାଇଁ।
ହଁ ସ୍ୱାମୀ, କୁହନ୍ତୁ।
ହଁ ଝରଣା।
କୁହନ୍ତୁ ନା।
ତୁମ ପାଇଁ।
ହଁ।
ତୁମ ସାଉତଣୀ।
ସ୍ୱାମୀ। ସ୍ୱାମୀ, ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତ ଦିନରେ କାହା ସ୍ୱାମୀ କଣ କାହା ସ୍ତ୍ରୀକୁ ସଉତୁଣୀ ଉପହାର ଦିଏ, ଆପଣ ମୋ ସହିତ ଥଟ୍ଟା କରୁଛନ୍ତି? ଥଟ୍ଟାରେ ବି ଗୋଟେ ସୀମା ଥାଏ ସ୍ୱାମୀ। କୁହନ୍ତୁ, ଆପଣ ମତେ ମିଛ କହୁଛନ୍ତି ନା? କୁହନ୍ତୁ ସ୍ୱାମୀ।
ମୁଁ ସତ କହୁଛି ଝରଣା, ତୁମ ମୁଣ୍ଡ ଛୁଇଁ କହୁଛି, ମୁଁ ଥଟ୍ଟା କରୁନି। ମୁଁ ଅନ୍ୟ ଜଣକୁ ବାହା ହେଇସାରିଛି।
ନା ସ୍ୱାମୀ। ଆପଣ ମତେ ମିଛ କହୁଛନ୍ତି ସ୍ୱାମୀ। ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତ ଦିନରେ କାହା ସ୍ୱାମୀ କଣ କାହା ସ୍ତ୍ରୀକୁ ସଉତୁଣୀ ଉପହାର ଦିଏ, ଆପଣ ମତେ ମିଛ କହୁଛନ୍ତି, ମିଛ କହୁଛନ୍ତି ମତେ ଆପଣ।
ମୁଁ ମିଛ କହୁନି ଝରଣା, ମୁଁ ସତ କହୁଛି। ତଥାପି ଯଦି ତୁମେ ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ଏଇ ଦେଖ।
ନାରୀର ତ ଏ ଜୀବନ ସଳିତାଟେ ପରି, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
କାହିଁକି ତୁମେ ମୋର ଏତେ ବଡ଼ କ୍ଷତି କଲ? ମୁଁ ତମ ପାଖରେ କି ଅପରାଧ କରିଥିଲି ଭଉଣୀ? ତମେ କଣ ଜାଣିନଥିଲ ସେ ଜଣେ ବିବାହିତ ବୋଲି? କାହିଁକି ମୋ ଭାଗ ଉପରେ ଭାଗ ବସେଇଲ? କାହିଁକି ମୋ ଭାଗ ଉପରେ ଭାଗ ବସେଇଲ?
ମତେ ବିଶ୍ୱାସ କରନ୍ତୁ ଭଉଣୀ, ଏଥିରେ ମୋର କୌଣସି ଦୋଷ ନାହିଁ। ମାନୁଛି, ମାନୁଛି, ମୁଁ ବି ନାରୀ। ନାରୀ ହୋଇ ନାରୀର ମନ କଥା କଣ ମୁଁ ବୁଝିପାରିବିନି? ହଁ, ତମେ ଯଦି ତମ ପାଦ ତଲେ ସେବା କରିବାର ସୁଯୋଗ ଦେବ, ତାହେଲେ ମୋ ନାରୀ ଜନ୍ମ ଧ୍ୟାନ ହେଲା ବୋଲି ମନେ ଭାବିବି। ତଥାପି ବି ଏ ସୁଯୋଗରୁ ଯଦି ବଞ୍ଚିତ ନ କରିଛ, ଆରେ ଯୋଉ ବାଟେ ଆସିଥିଲି ସେଇ ବାଟେ ମୁଁ ଚାଲିଯିବି। ଭାବିବି ମୋ ପାଇଁ ସିନ୍ଦୁର ହୋଇଗଲା ମନା। ହଁ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ଏଠି ନୀତି ଲେଖା ହୁଏ ନୂଆ ରାମାୟଣ, ରାମ ମୁଖା ପିନ୍ଧି ଘୁରି ବୁଲନ୍ତି ରାବଣ। ନାରୀ କେବେ ନାରାୟଣୀ, ଜନନୀ ଭଗିନୀ, କେବେ ସାଜେ ସିଏ ପୁଣି ସଂହାରକାରିଣୀ।
ଏ ମା ବୋହୁମା, କଣ ହେଲା ମା? ଆରେ ଆ, ତୁ ଆ କହୁଛି।
ଲୁହର ସାଥେ ଲୁହ ଖେଳେ, ସମୟ ଉପହାସ କରେ।
ଦେଖ ବୋହୁମା, ନାଇଁ ବୋହୁମା, ନାଇଁ, ଚାଲ କହୁଛି।
ଲୁହର ସାଥେ ଲୁହ ଖେଳେ, ସମୟ ଉପହାସ କରେ। କେବେ ଖରା କେବେ ଛାଇ, କେବେ ଖରା କେବେ ଛାଇ, ଜାଣି ତ ହୁଏ ନା। ସୁନ୍ଦରୀ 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 ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ବୋହୁମା, ଏ ବୋହୁମା, ରହିଯା, ରହିଯା କହୁଛି। ହଁ, ଏ ରଣ୍ଡି ବନ୍ଧ ଡେଇଁଯିବା ପୂର୍ବରୁ ଆଉ ଏକ ଲକ୍ଷ୍ମଣ ରେଖା ଅଛି।
ବାପା, କାହିଁକି ଆପଣ ମତେ ଅଟକାଇଲେ ବାପା?
ହଁ ବୋହୁମା, କାହିଁକି ଆଜି ଗୋଟିଏ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଡେଇଁ ତୁ ଯିବାକୁ ବାଧ୍ୟ ହବୁ।
ବାପା,
ଆଉ ସେ ଲକ୍ଷ୍ମଣ ରେଖା କିଏ ହଉଛି କିଏ ଜାଣିଛୁ?
କିଏ ବାପା?
ଆରେ କେହି ବି ଜାଣିନି ଯେ ଗୋଟିଏ ଲକ୍ଷ୍ମଣ ରେଖା କିଏ।
ହଁ ବାପା,
ସେଇ ଲକ୍ଷ୍ମଣ ରେଖା ହେଉଛି ଏଇ ରାଜା ସୁରେନ୍ଦ୍ର କେଶରୀ।
ବାପା,
ହଁ, ଆଜି ପାଇଁ ଏଇ ରାଜା ସୁରେନ୍ଦ୍ର କେଶରୀ ଗୋଟେ ହେଇଛି ଲକ୍ଷ୍ମଣ ରେଖା। ଏହି ମଣିପୁର ଭୂଇଁବାଡ଼ି ତଲେ ମୁଁ ଆଜି ଶୋଇପଡୁଛି ଲକ୍ଷ୍ମଣ ରେଖା ହୋଇ, ବୁଝିପାରୁଛୁ? ଲକ୍ଷ୍ମଣ ରେଖା ହୋଇ ମୁଁ ଶୋଇପଡୁଛି, ତୁ ମତେ ଡେଇକି ଯିବାକୁ ବାଧ୍ୟ ହବୁ।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ପାରିବିନି ବାପା, ପାରିବିନି।
ହଁ, ଡେଇକି ଯିବାକୁ ବାଧ୍ୟ ହବୁ। ଆ ଆ, ମତେ ଡେଇକି ଯା।
ବାପା, ଶେଷରେ ଆପଣ ବି ଏମିତି କହିଲେ ବାପା।
ହଁ, କହିପାରିଲି, ରାଜା ସୁରେନ୍ଦ୍ର କେଶରୀ ଆଜି କହିପାରିଛି। ହଁ ମା, ଏ ବୋହୁମା, ଆଜି ମୁଁ କହିପାରିଛି ବୋହୁମା, କହିପାରିଛି ବୋହୁମା।
ହେଲେ ବାପା, ମୁଁ ଥାଉ ଥାଉ,
ଏ
ମୁଁ ଥାଉ ଥାଉ ଆପଣଙ୍କ ପୁଅ ପାଇଁ ଆଉ ଏକ ବୋହୂ ଆଣିବାର କି ଦରକାର ଥିଲା ବାପା?
ବୋହୁମା, ଏ ବୋହୁମା, ମୋ କଥା ଟିକେ ଶୁଣ।
କି ଦରକାର ଥିଲା ବାପା?
ଏ ବୋହୁମା, ଆରେ ମୋ କଥା ଟିକେ ଶୁଣ ବୋହୁମା, ମୋ କଥା ଟିକେ ଶୁଣ।
କି ଦରକାର ଥିଲା?
କାହିଁକି ନା ରାଜା ଦଶରଥ କଣ କହିଥିଲେ ଜାଣିଛ? ରାଜା ଦଶରଥ ପରିସ୍ଥିତି ପ୍ରବଞ୍ଚନାରେ ପଡ଼ି ସେ ମହାରାଣୀ କୈକେୟୀଙ୍କି ଦୁଇଟି ବର ଯାଚି ଦେବାକୁ ବାଧ୍ୟ ହେଇଥିଲେ ମା। ହଁ, ଦୁଇଟି ବର ଦେବା ପାଇଁ ବାଧ୍ୟ ହେଇଥିଲେ, ବୁଝିପାରୁଛୁ? ଆଉ ସେଇ ଦଶରଥର ଗୋଟିଏ ବର ପାଇଁ ପ୍ରଭୁ ଜଗତ ଠାକୁର ରାମଚନ୍ଦ୍ର ଆରେ 14 ବର୍ଷ କାଳ ସେ ବନବାସ ଯିବା ପାଇଁ ବାଧ୍ୟ ହେଲେ। ହଁ ଲୋ ମା, ବାଧ୍ୟ ହେଲେ। ଠିକ ସେମିତି ସେଇ ଦଶରଥର କଥାକୁ ରଖିବାକୁ ଯାଇ ଆଜି ମୋ ପୁଅ ସାଗର କଣ କରିଛି ଜାଣିଛୁ ଲୋ ମା? ଆଜି ମୋ ପୁଅ ସାଗର ଦ୍ୱିତୀୟ ବିବାହ କରିସାରିଛି। ହଁ, ଦ୍ୱିତୀୟ ବିବାହ ପାଇଁ ଗ୍ରହଣ କରିସାରିଛି ଲୋ ମା।
ବାପା,
ହଁ, କାହିଁକି ନା ଆଜି ମୁଁ ଏ ବିଚାରୀ ଅଞ୍ଜଳି ପାଇଁ ତୋତେ ମୁଁ ହାତ ପ୍ରସାରି ଭିକ ମାଗୁଛି ମା, ଭିକ ମାଗୁଛି। କାହିଁକି ତୋ ମଥାର ସିନ୍ଦୁର ଆଉ ତୋ ହାତର ଶଙ୍ଖା ଆଜି ତୁ ଦୁଇ ଭାଗ କରିଦେ ମା, ଦୁଇ ଭାଗ କରିଦେ। ହଲୋ ମା, ତୁ ସ୍ୱୀକାର କରିନେ ମା, ମୁଁ ଆଜି ତୋ ପାଦ ତଳେ ଭିକ ମାଗୁଛି ମା, ଭିକ ମାଗୁଛି।
ଥାଉ ବାପା, ଆପଣ ମତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁ। ମୁଁ ଆପଣଙ୍କ ବୋହୂ ବାପା। ଆବଶ୍ୟକ ପଡ଼ିଲେ ମୋ ଜୀବନକୁ ବି ଆପଣଙ୍କ ପାଦ ତଳେ ଥୋଇ ଦେଇପାରେ।
ବୋହୁମା, ହଉ,
ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି ମୁଁ,
ମୁଁ ଜାଣିଛି
ନିଶ୍ଚୟ ପାଳନ କରିବି ବାପା।
ଏ ବୋହୁମା, ମୁଁ ଜାଣିଛି ବୋହୁମା, ମୋ ବୋହୁମା କେତେ ଭଲ ବୋଲି। ମୁଁ ଯାହା କହିବି ମୋ ବୋହୁମାଟା ଅକ୍ଷରେ ଅକ୍ଷରେ ପାଳନ କରିବ ମୋ କଥାକୁ ବୋଲି ମୁଁ ଆଗରୁ ଜାଣି ସାରିଛି ମା। ହେଲେ ବୋହୁମା, ତୁ ତ ଗୋଟିଏ ମୋ ରାଜବଂଶର କୁଲବଧୂ ମା, କୁଲବଧୂ।
ବାପା,
ହଁ, ଏଇ ଦେଖିପାରୁଛୁ, ସେପଟରେ ପୁତ୍ର ସାଗର ଠିଆ ହେଇଛି ଆଉ ଏପଟେ ଠିଆ ହେଇଛି ବୋହୁମା ଅଞ୍ଜଳି।
ବାପା,
ସେମାନଙ୍କୁ ଦୁଟିକେ ବନ୍ଦାପଣା କରି ଘର ଭିତରକୁ ନେଇଗଲେ ଭଲ ହୁଅନ୍ତା ମା, ଭଲ ହୁଅନ୍ତା।
ବାପା,
ଏଇ ନେ ମା, ଏ ଅର୍ଘ୍ୟ ଥାଳି ନେ, ସେମାନଙ୍କୁ ତୁ ବନ୍ଦାପଣା କରି ଆରେ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଘରକୁ ନେଇଯା ମା, ଘରକୁ ନେଇଯା, ଆଉ ଡେରି କରନି ମା।
ଠିକ ଅଛି ବାପା।
ହଁ ବାବା, ତୁ ଡେରି କରନି।
ଏ ଦମ୍ପତି ଅର୍ଘ ଥାଳି ଧରି ମୁଁ ବନ୍ଦାପଣା କରି ଘରକୁ ନେଇଛି, ନେଇଯିବି ବାପା।
ବୋହୁମା। ହଁ ବୋହୁମା, ହଁ। ହଁ ବୋହୁମା, ମୁଁ ସେହା ହିଁ ଚାହୁଁଛି।
ମୋ ବନ୍ଦାପଣା କରି ଘରକୁ ନେଇଯିବି।
ବୋହୁମା ଝରଣା, ମୁଁ ସେ କଥା ଚାହୁଁଛି। ଯା ମା ଯା, ଆଉ ଡେରି କରନି ମା। ବୋହୁମା, ଆଉ ଡେରି କରନି ମା। ଆରେ ମା ଯା। ଏ କଣ ହେଲା ବୋହୁମା? ଏ ବୋହୁମା।
ଆଉ କେତେ ଦିନ ଥିବୁ ତୁ ସଂସାରେ ହୋଇ ଅବଳା, କାହିଁକି ସହିବୁ ତୁ ପୁରୁଷଙ୍କର ଏ ଜ୍ୱାଳା? ଆଉ କେତେ ଦିନ ଥିବୁ ତୁ ସଂସାରେ ହୋଇ ଅବଳା, କାହିଁକି ସହିବୁ ତୁ ପୁରୁଷଙ୍କର ଏ ଜ୍ୱାଳା? ତୁ ନାରୀ ନୁହେଁ ତୁ ନାରାୟଣୀ, ତୁ ଅଗ୍ନିଶିଖା ତୁ ଯାଜ୍ଞସେନୀ। ତୁ ନାରୀ ନୁହେଁ ତୁ ନାରାୟଣୀ, ତୁ ଅଗ୍ନିଶିଖା ତୁ ଯାଜ୍ଞସେନୀ। ସମୟର ଚକ ଯାଇଅଛି ଘୁରି, ସମୟର ଚକ ଯାଇଅଛି ଘୁରି, ସହି ଯାଏ ମରି ପାରେ ନା, ପାରେ ନା, ପାରେ ନା। ସିନ୍ଦୁର ମନା ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ହେ ମା ପଞ୍ଚମୁଖୀ କାଳୀ, କାହିଁକି ମା ତମ ପାଦ ତଳେ ରାଜା ସୁରେନ୍ଦ୍ର କେଶରୀ ସବୁବେଳେ ପୂଜା ଅର୍ଚ୍ଚନା କରୁଛି ମା, କାହିଁକି ମତେ ଦୃଶ୍ୟମାନ ଦେଖିବାକୁ ମିଳୁଛି? ଗୋଟିଏ ପରେ ଗୋଟିଏ ଘଟଣା ଘଟିବାକୁ ଚାଲିଛି, କାହିଁକି ମା, କାହିଁକି? ହେ ମାଲୋ, ମୁଁ ତ କିଛି ଅନ୍ୟାୟ କରିନି, ହଁ କିଛି ଭୁଲ କରିନି। ମୁଁ ଯାହା ଦେଖିଛି ତାହା ହିଁ ମୁଁ କରିଛି। ଯେତେବେଳେ ଦେଖିଛି ମୁଁ ସେତେବେଳେ ମୁଁ ତା ଗଳାରେ ଛନ୍ଦି ଦେଇଛି। ହେଲେ ଏଇଟା କଣ ଅନ୍ୟାୟ, କଣ ନ୍ୟାୟ? ଏଇଟା କଣ ଭୁଲ ନା ଭଲ? ନାଇଁ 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 ମା, ମୁଁ ଅନ୍ୟାୟ କରିନି, ମୁଁ ଭୁଲ କରିନି, ଯାହା କରିଛି ମାନେ ଉଚିତ କରିଛି। ହଁ ହଁ, ଆଜି ମୁଁ ଉଚିତ କରିଛି। କଣ କରିବି, ଯାହା ହେଉ ମୁଁ ଯାଏ ସେଇ ରାଜ୍ୟ ମହଲକୁ, ସେଇ ରାଜ୍ୟ ମହଲରେ ଟିକେ ସୁଖ ଶାନ୍ତିରେ ଟିକେ ବସି ପଡ଼ିବି। ହଁ ଲୋ ମା, ସୁଖ ଶାନ୍ତିରେ ଟିକେ ବସି ପଡ଼ିବି।
ତୁ ବହୁତ ବଡ ଭୁଲ କରିଛୁ ରାଜା ସୁରେନ୍ଦ୍ର କେଶରୀ। ତୋ ପୁଅ ସାଗର ହାତ ଆଉ ମୋ ହାତ ଛନ୍ଦିରେ ବହୁତ ବଡ ଭୁଲ କରିଦେଇଛୁ। ତୁ ଏ ଅଞ୍ଜଳିକୁ ତ ଚିହ୍ନି ପାରିଲୁ ନାହିଁ। ତା ରୂପରେ ଅମୃତ ରଖିଛି, ତା ପେଟର ହଳ ହଳ ବିଷ। ସେ ବିଷର ପାଜରେ ତୁ ହସ ଖୁସି ସଂସାରକୁ ମୁଁ ବର୍ବାଦ କରିଦେବି। ଏମିତି ଚକ୍ରାନ୍ତ କରିବି, ତୋ ପୁଅ ବୋହୂ ସମସ୍ତେ ହେବେ ଦାଣ୍ଡର ଭିକାରୀ, ଆଉ ମୁଁ ସାଜିବି ରାଣୀ, ଆଉ ମୋ ହୃଦୟର ପ୍ରେମିକ ହେବ ରାଜା ତୁଫାନ ବାବୁ। ଆଉ ତୁ ଦିନେ ଭାବିବୁ ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ହେଲେ ଏଇ ତ ସାଗର ମୋ ପାଖକୁ ଆସିଛି, ତାହେଲେ ମନ ଦୁଃଖ ବସିବାର ମୁଁ ଏଠି ଅଭିନୟ କରେ। ହଁ ହଁ, ଅଭିନୟ କରେ।
ଅଞ୍ଜଳି, ଅଞ୍ଜଳି, ମନ ଦୁଃଖ କରି କାହିଁକି ବସି ପଡ଼ିଛ?
କଣ ବୋଲି କହିବି ତମକୁ? ତମେ ତ ସବୁବେଳେ ତମେ ସେ ଝରଣା ପାଖରେ ରହିଯାଉଛ, ମୁଁ କାହାର ହୋଇକି ରହିବି? ଆରେ ମୁଁ ତାଙ୍କ ପାଖକୁ ଯାଉନ ବୋଲି କହୁନି, କମ ସେ କମ ଦିନକୁ ଘଣ୍ଟେ ମୋ ପାଇଁ ସମୟ ବାହାର କରନ୍ତୁ। ସବୁବେଳେ ତମେ ଝରଣା ପାଖରେ ରହିଯାଉଛ, ରହିଯାଉଛ।
ଆଲୋ, ମତେ ବିଶ୍ୱାସ କର, ମୁଁ ଝରଣା ପାଖକୁ ଯାଇନଥିଲି।
ତାହେଲେ କୁଆଡ଼େ ଯାଇଥିଲ?
ମୁଁ କେବଳ ମଦ ପିଇବା ପାଇଁ ଯାଇଥିଲି।
ଏ ଆଜି ଚଉଠି ରାତି ଦିନରେ ତମେ ମଦ ପିଇଛ?
ହଁ ହଁ, ମୁଁ ମଦ ପିଇଛି। ପରିସ୍ଥିତି ହିଁ ମତେ ମଦ ପିଇବାକୁ ବାଧ୍ୟ କରିଛି।
ହଉ ଛାଡ଼, ଆଜି ତମେ କିଛି ଖାଇନଥିବ, ଆସ ଆସ, ତମକୁ ନିଜ ହାତରେ ମୁଁ ଖୁଆଇଦେବି, ଆସ।
ମୁଁ କିଛି ଖାଇବିନି। ଯଦି ଅଛି ମତେ ମଦ ଦିଅ, ମଦ।
ତମକୁ ମରାଣ ସାଙ୍ଗ, ତମେ କିଛି ଖାଇଦିଅ, ନହେଲେ ଦେହ ଖରାପ ହେଇଯିବ। ତମେ ଯଦି ନ ଖାଇବ
ଆରେ ଯିବେ ଏ ହାତ।
ଏ ସାଙ୍ଗ, କହିବାକୁ ସହଜରେ ମୁଁ ମରିଯିବି ବୋଲି କହୁଛ, ହେଲେ ତମ ମରିଯିବା ପୂର୍ବରୁ ମୁଁ ମରିଯିବି। ହଉ ଛାଡ଼, ତମେ ସେଇ ପଲଙ୍କରେ ବସ, ଆଜି ମୁଁ ତମ ପାଇଁ ମଦ ଆଣି ଦଉଛି, ମଦ। ସାଗର, ଏଣିଅ ମଦ।
ଅଞ୍ଜଳି।
କହିଲ।
ସତରେ ଅଞ୍ଜଳି, ତୁମେ ନାରୀ ଜାତିର ଗୌରବ। ତୁମେ ହିଁ ମୋ ସ୍ତ୍ରୀ ହେବାର ଯୋଗ୍ୟ।
ଧନବ, ତମକୁ ଗୋଟିଏ କଥା କହିବି ବୋଲି ମୋ ମନରେ କେତେ ରଖି ପଡ଼ିଛି, ହେଲେ ମୁଁ ତମର ଦ୍ୱିତୀୟ ସ୍ତ୍ରୀ। ଝରଣା କହୁଛନ୍ତି ସଉତଣୀ, ସେ ମୋ ବିରୋଧରେ କିଛି ବି କହିଦେଇ ପାରନ୍ତି। ଏଣୁ ତାଙ୍କର କଥାକୁ ଜମାରୁ ଧରିବନି, ନହେଲେ ମୁଁ ମରିଯିବି।
ଆଲୋ, ତୁମ ପରି ସତୀ ନାରୀର କଥାକୁ ନ ମାନି ମୁଁ ସେ ଝରଣା କଥାକୁ ମାନିବି ନା, ସେଇଟା କେବେ ହେଇପାରିବନି। ମୁଁ ତୁମ କଥାକୁ ମାନିବି, ତୁମ କଥାରେ ଚଳିବି ଅଞ୍ଜଳି।
ହେଲେ କୁଆଡ଼େ ଯାଉଛ? ତମକୁ ନିଶା ହେଲାଣି, କିଛି ସମୟ ଏଠି ଶୋଇଦିଅ।
ନା, ମୁଁ ଏଠି ଶୋଇବିନି, ମୁଁ ଯାଉଛି ଅଲଗା ଶୋଇବି।
ସାଗର, ଏଇ ସାଗର, କଥା ଟିକେ ବୁଝିବାକୁ ଚେଷ୍ଟା କର। ଅଚେଷ୍ଟା ହଉଛ କାହିଁକି ସାଗର? ଫେରି ଆସ ସାଗର, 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 ଆବେ ଯା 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 ସାଗର, ମୁଁ ବି ତୋ ସହିତ ଶୋଇବାକୁ ମରୁଲି। ମୁଁ ତ ଏଇଆ ହିଁ ଚାହୁଁଥିଲି। ତୁ ଅଲଗା, ମୁଁ ଅଲଗା। ସାଗର, ତୁ ଯେତେ ବଡ଼ ସାଗର ହେଲେ ବି ମୁଁ ହଉଛି ପ୍ରଳୟକାରିଣୀ ସୁନାମି, ମୁଁ ହଉଛି ଧ୍ୱଂସକାରିଣୀ ବନ୍ୟା। ତୁ ଏମିତି ମୋ କଥାରେ ବିଶ୍ୱାସ କରୁଥା, ସେ ବିଶ୍ୱାସର ବିଷ ଦେଇ ଦେଇ ତୋ ପରିବାରକୁ ମୁଁ ବର୍ବାଦ କରିଦେବି। ସାଗର, ତୁ ମୋ ସ୍ୱାମୀ ହେଲେ ବି ଆରେ ତୋ ଭଳି ସ୍ୱାମୀକୁ ମାଇ ଫୁ